ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି ମା ଦାଣ୍ଡ ଖେଳାଇ ପୀଠ ଶିରାପୁରରୁ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ମା ଦାଣ୍ଡ ଖେଳାଇଙ୍କ ମନ୍ଦିରରେ ବିଶ୍ରାମ ହୁଅନ୍ତି ଏବଂ ମା ମାନେ କିଭଳି ଭାବରେ ବିଶ୍ରାମ ହୋଇଥାନ୍ତି, ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଏବଂ ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କିଭଳି ଭାବରେ ଘଟ ପୂରଣ ହୋଇଥାଏ ଏବଂ କିଭଳି ଭାବରେ ମା ଦାଣ୍ଡ ଖେଳାଇ ପୀଠ ମନ୍ଦିରରୁ ଆଜ୍ଞାମାଳ ଯାଇଥାଏ ଏବଂ ମଶାଲ ଧରି କିଭଳି ଭାବରେ ଠାକୁରାଣୀ ପୁଣି ମନ୍ଦିରକୁ ଆସିଥାନ୍ତି। ଆପଣ ଏହି ଭିଡ଼ିଓରେ ବିଭିନ୍ନ ପ୍ରକାର ଜିନିଷ, ଆହୁରି ମଧ୍ୟ ନୂତନ ଜିନିଷ ଦେଖିବାକୁ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ହିନ୍ଦୁ ପୁରାଣ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ପୌରାଣିକ ତଥ୍ୟ ଏବଂ ପ୍ରମାଣ ସହିତ କିଛି ଜିନିଷ ମଧ୍ୟ ପାଇପାରିବେ। ତେଣୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି କିଭଳି ଭାବରେ ମା ମାନେ ବିଶ୍ରାମ ହେଉଛନ୍ତି ଏବଂ ପରେ ପରେ ମା ଦାଣ୍ଡ ଖେଳାଇ ମଧ୍ୟ ବିଶ୍ରାମ ହେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ମା ଦାଣ୍ଡ ଖେଳାଇଙ୍କର ପାର୍ଶ୍ୱଗଣ ଦେବୀମାନେ ବର୍ତ୍ତମାନ ବିଶ୍ରାମ ହେଉଛନ୍ତି। ଏପର୍ଯ୍ୟନ୍ତ ମା ଦାଣ୍ଡ ଖେଳାଇ ବିଶ୍ରାମ ହୋଇନାହାନ୍ତି। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମା ଦାଣ୍ଡ ଖେଳାଇଙ୍କ ପାଖରେ ଥିବା ପାର୍ଶ୍ୱଗଣ ଦେବୀମାନେ ବର୍ତ୍ତମାନ ବିଶ୍ରାମ ହେଉଛନ୍ତି, କିନ୍ତୁ ମା ଦାଣ୍ଡ ଖେଳାଇ ଏପର୍ଯ୍ୟନ୍ତ ବିଶ୍ରାମ ହେଇନାହାନ୍ତି। ଯେତେବେଳେ ମା ଦାଣ୍ଡ ଖେଳାଇ ବିଶ୍ରାମ ହେବେ, ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବହୁ ପୁରାତନ ମନ୍ଦିର ମଧ୍ୟ ମା ଦାଣ୍ଡ ଖେଳାଇ ପୀଠ ଶିରାପୁର ଏବଂ ମାଙ୍କର ମହିମା ମଧ୍ୟ ଅତୁଳନୀୟ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ମା ଦାଣ୍ଡ ଖେଳାଇ ପୀଠର ପାର୍ଶ୍ୱଗଣ ଦେବୀ ମା ମଙ୍ଗଳା ଏବେ ବିଶ୍ରାମ ହେବାକୁ ଯାଉଛନ୍ତି। ଆପଣ ସ୍କ୍ରିନ୍ ମାଧ୍ୟମରେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମା ମଙ୍ଗଳାଙ୍କ ବିଶ୍ରାମୀ। ବର୍ତ୍ତମାନ ସେ ଏବେ ବିଶ୍ରାମ ହେବାକୁ ଯାଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଛନ୍ତି।
ବିଶ୍ରାମ। ଦେଖନ୍ତୁ, ସେ ଏବେ ବିଶ୍ରାମ ହେବାକୁ ଯାଉଛନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟରେ ଉଡ଼ା ଯାତ୍ରା ହେଉଛି ମା ଦାଣ୍ଡ ଖେଳାଇଙ୍କର। ତେଣୁ ମା ଦାଣ୍ଡ ଖେଳାଇ ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ଦେଲେ ଯାଇ ଯାହା କିଛି ହୋଇପାରିବ। ତେଣୁ ଆପଣ ସିଧା ପ୍ରସାରଣ ଦେଖନ୍ତୁ, ମା ଦାଣ୍ଡ ଖେଳାଇ ବର୍ତ୍ତମାନ ବିଶ୍ରାମ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହୁଳହୁଳି ଏବଂ ହରିବୋଲ ନାଦରେ କମ୍ପି ଉଠୁଛନ୍ତି। କମ୍ପି ଉଠୁଛି ଶିରାପୁର ମାଟି, ଆପଣମାନେ ସିଧା ଦେଖିପାରୁଛନ୍ତି। ଏବେ ବର୍ତ୍ତମାନ ମା ଦାଣ୍ଡ ଖେଳାଇ ବିଶ୍ରାମ ହୋଇ ଆସୁଛନ୍ତି। ଆପଣ ସିଧା ପ୍ରସାରଣ ଦେଖନ୍ତୁ। ଧଳା ବସ୍ତ୍ର ପରିଧାନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ମା ଦାଣ୍ଡ ଖେଳାଇଙ୍କ ବିଶ୍ରାମ। କାରଣ ମା ଦାଣ୍ଡ ଖେଳାଇ ବିଶ୍ରାମ ହୋଇସାରି ଆଜ୍ଞା ଦେଲା ପରେ ଅନ୍ୟ ମା ମାନେ ଏବଂ ଅନ୍ୟ ବିଶ୍ରାମୀମାନେ ଆଗକୁ ଯିବେ ଏବଂ କାର୍ଯ୍ୟ ଆଗକୁ ବଢ଼ାଇବେ ଏବଂ ମା ଦାଣ୍ଡ ଖେଳାଇଙ୍କୁ ମଧ୍ୟ ପ୍ରଶ୍ନ କରିବେ, ଏଥର ଉଡ଼ା ଯାତ୍ରା ହେବ କି ନାହିଁ। ମା ଦାଣ୍ଡ ଖେଳାଇ କହିସାରିବା ପରେ ସେମାନେ ଆଗକୁ ବଢ଼ିବେ। ତେଣୁ ମା ଦାଣ୍ଡ ଖେଳାଇ ହେଉଛନ୍ତି ଉଡ଼ା ଯାତ୍ରାର ମୁଖ୍ୟ ଦେବୀ। ତେଣୁ ଦେଖନ୍ତୁ, ସେ ଏବେ ବିଶ୍ରାମ ହେଉଛନ୍ତି ଏବଂ ପୂଜାରୀଙ୍କୁ ଫୁଲ ମାଗୁଛନ୍ତି ମା ଦାଣ୍ଡ ଖେଳାଇ। ବର୍ତ୍ତମାନ ମା ଦାଣ୍ଡ ଖେଳାଇ ଆଜ୍ଞା ଦେଇସାରିଲେଣି ଆଗକୁ ଯିବା ପାଇଁ ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପାଇଁ ଆଜ୍ଞା ଦେଇସାରିଲେଣି। ତେଣୁ ବର୍ତ୍ତମାନ ଆଗକୁ ଯିବେ। ଏବଂ ଆଜ୍ଞା ଦେଇସାରିଲା ପରେ ମା ଦାଣ୍ଡ ଖେଳାଇଙ୍କର ବିଶ୍ରାମ ମଧ୍ୟ ଏଇଠି ଛାଡ଼ିଯାଇଛି। ଆଗକୁ ଆମେ ଦେଖିବା ଏବଂ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପୂଜାରୀ ଘର, ପୂଜାରୀଙ୍କ, ପୂଜାରୀ ନନାଙ୍କ ଘରକୁ ଲୋକମାନେ କିଭଳି ଭାବରେ ଯାଉଛନ୍ତି ଏବଂ ସେଠାରେ ମନ୍ଦିରରୁ ଯେଉଁ ଆଜ୍ଞାମାଳ ଯାଇଛି, ସେ ଆଜ୍ଞାମାଳ ପୂଜାରୀ ନନାଙ୍କ ଘରେ, ସେଠି ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ପାଖରେ ସେଠି ପୂଜା ଅର୍ଚ୍ଚନା ହେବ ଏବଂ ହବନ ହେବ, ହୋମ ହେବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପୂଜା ସରିଲା ପରେ ସେଠାରୁ ଠାକୁରାଣୀ ପୁଣି ମନ୍ଦିରକୁ ଆସିବେ। ଆସିଲା ପରେ ସେ ବୁଲିବେ, ଯାହା ରହିଛି ଗାଁ ଗାଁ ସେ ଠାକୁରାଣୀ ବୁଲିବେ। ଏବଂ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପୂଜାରୀ ନନା ଚାଲିଛନ୍ତି ଆଜ୍ଞାମାଳ ଧରି ଏବଂ ତାଙ୍କୁ କେହି ଆଜ୍ଞାମାଳ ଧରିଥିବା ସମୟରେ କେହି ସ୍ପର୍ଶ କରିବେ ନାହିଁ। ଯଦି କେହି ଭୁଲରେ ବା ଅଜାଣତରେ ସ୍ପର୍ଶ କରିଦିଅନ୍ତି, ତାହେଲେ ପୁଣି ଥରେ ମନ୍ଦିରରୁ ମନ୍ଦିରକୁ ଆସିବେ, ପୁଣି ଥରେ ସେ ମନ୍ଦିର ପାଖରୁ ହିଁ ଘର ପାଖକୁ ଯିବେ। ସେଥିପାଇଁ ତାଙ୍କ ଚାରିପାଖରେ ଚାଲିଛନ୍ତି ଅଲଗା ନନାମାନେ ଚାଲିଛନ୍ତି, ମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଯେ ତାଙ୍କୁ ଯେପରି କେହି ନ ଛୁଅନ୍ତୁ। ଆଗରେ ମଧ୍ୟ ଦୀପ ଜଳୁଛି, ଝୁଣା ଦିଆ ଚାଲିଛି ଏବଂ ସମସ୍ତଙ୍କ ଲୋକ ସମାଗମ ମଧ୍ୟ ବହୁତ ଅଛି। ଧୀରେ ଧୀରେ ଯାଉଛନ୍ତି। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ଶିରାପୁରରୁ, ସ୍ୱର ଶିରାପୁର। ଆପଣ ମଧ୍ୟ ଏହି ପୀଠକୁ ଆସିପାରିବେ। ସ୍ୱର ନିକଟସ୍ଥ ଶିରାପୁର ଠାରେ ଏହି ପୀଠ ରହିଛି, ମା ଦାଣ୍ଡ ଖେଳାଇ ପୀଠ।
ଚଲେଇଥାନ୍ତି ମୁଁ ଗାଡ଼ି ନେଇଯିବି ନା ପୂଜା ବଜାରକୁ ଆସିବି।
ଏଇଠି ଆପଣ ଦେଖନ୍ତୁ, ପୂଜାରୀ ନନାଙ୍କ ଘରେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ପରେ, ପୂଜା ସରିବା ପରେ ଏହିଠାରେ ମଧ୍ୟ ବିଶ୍ରାମ ହେବେ। ଆପଣ ପୂଜାଟି ଘର ଭିତରେ ହେବ ଏବଂ ତାହାକୁ କରିବ ନାହିଁ। ଏବଂ ପୂଜା ସରିବା ପରେ ଆପଣ ଏହି ଦୃଶ୍ୟକୁ ଦେଖନ୍ତୁ କିଭଳି ଭାବରେ ବିଶ୍ରାମ ଶୋଇଛନ୍ତି। ଏବଂ ବିଶ୍ରାମ ହୋଇସାରିବା ପରେ ମଶାଲ ଜାଳି କିଭଳି ଭାବରେ ମାଙ୍କୁ ପୁଣି ମନ୍ଦିରକୁ ନେଇ ଆସୁଛନ୍ତି। ପାଛୋଟି ପାଛୋଟି ପାଟୁଆ ଗୀତ ଗାଇ ପାଛୋଟି ପାଛୋଟି ମାଙ୍କୁ ନେଇ ଆସୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ।